ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ଚାରିପାଖରେ ଅନେକ ଘଟଣା ଘଟୁଛି, ରାଜନୈତିକ ଘଟଣା ଭଳି ମଧ୍ୟ ଆପଣ ଶୁଣୁଥିବେ, କିନ୍ତୁ ଆଜି ଆମେ ଏମିତି କିଛି ଟପିକରେ ଆଲୋଚନା କରିବା ଯାହା ଆପଣଙ୍କୁ ହସର ଖୋରାକ ଯୋଗାଇବ। ଖାସ୍ ସେଇଥିପାଇଁ ତ ଆମର କାର୍ଯ୍ୟକ୍ରମ କହିଲେ କହିବ କହୁଛି। ତେବେ ଆଗକୁ କାର୍ଯ୍ୟକ୍ରମ ଆଗ ନେବା, କିନ୍ତୁ ତା ପୂର୍ବରୁ କବିଙ୍କ ପରିଚୟ କରେଇ ନେବା। ପ୍ରଥମେ ଆମେ ସ୍ୱାଗତ କରିବା ଦୁର୍ବଳିଆ।
ଆସିଗଲେ ଭକ୍ତ ଦାସ ହୋ ହୋଇ ସେ ପ୍ରେସିଡେଣ୍ଟ,
ଓହୋ,
ଏଥର ନିଶ୍ଚିତ କଂଗ୍ରେସ କରିବ ଯେ ଗଭର୍ଣ୍ଣମେଣ୍ଟ।
ଆଚ୍ଛା,
ଆସୁ ଆସୁ ସିଏ କରିଲେ ଏଭଳିଆ ଘୋଷଣା,
ଆହା,
ନେତାଙ୍କଠୁ ନେଲେ ଉଠେଇ ନିଲମ୍ବିତ କଟକଣା।
ଓହୋ,
ଶୋଇଥିଲେ ଯେତେ କର୍ମୀଏ ଉଠିଲେଣି ଚେଇଁକି, ହାତ ଧରା ଧରି ହୋଇ ନାଚନ୍ତି ଏବେ ଡେଇଁ ଡେଇଁକି। କଂଗ୍ରେସ ଦଳକୁ ଫେରିବେ ଏବେ ଚେଲାଠୁ ଗୁରୁ, ସୁର ଭାଇଙ୍କଠୁ ଫେରିବା ପର୍ବ ହୋଇଲା ସୁରୁ।
ଓହୋ, ଓହୋ,
ବିଜେଡି ରାଜ୍ୟରୁ ଯାଇଛି ଏବେ ବିଜେପି ଯିବ,
ଆହା,
ଦୁଇ ଦଳଙ୍କର ଅଖାକି କିମ୍ବା ବିରି ନଥିବ। ଆସୁ ନିର୍ବାଚନ ବେଳ ହେ ବନ୍ଧୁ ଅପେକ୍ଷା କର, ଗୋଟି ଗୋଟି ହେବେ ଆହତ ଭକ୍ତ ମାରିବେ ସର।
ଓହୋ,
ତମେ କୋଉ ଦଳର?
ଆହେ ଆମେ ହଉଛୁ ବିଜେଡି, ଯେତିକି ରଖିବା କଥା ରଖ, ଆମର ହେଲା ଦଳ ପ୍ରକୃତରେ ଶଙ୍ଖ।
ଆରେ ଶଙ୍ଖ ହେଇକି ତମେ ଇଏ କଂଗ୍ରେସର କଣ ଗୁଣ ଗାଉଛ?
ଓହୋ,
ଆହେ ପ୍ରଶଂସା କରିଦେଲୁ ବୋଲେ ତମେ ଭାବନି ଯେ ଆମେ ପ୍ରକୃତରେ କଂଗ୍ରେସ।
ଆମେ ଭାବୁଛୁ ତମେ ଆସିବ କଂଗ୍ରେସ।
କହିବାକୁ ଗଲେ ସିଧାସଳଖ ଆମେ ନୁହଁ ଆଜ୍ଞା ଅନ୍ୟ ଦଳ ଭଳି ମିଛୁଆ ରାଧୁଆ ଭଳିଆ ଠକ, ଆମେ ଶଙ୍ଖ ଚିହ୍ନ ବାଲା ବିଜେଡି ଦଳର 100% ଭଦ୍ରଲୋକ ଓ ଜନସେବକ।
ଓହୋ, ଓହୋ,
କି ଭଦ୍ର ଲୋକ।
ଆଉ ଜାଣିଥିବେ ଆମ ମୁଖିଆଙ୍କର ଧବଳ ପୋଷାକ ସାଙ୍ଗକୁ କେମିତି ନିର୍ମଳ ଭାବ ମୂର୍ତ୍ତି। ଆମେ ଆଜି ଯାହା କହୁ କାଲି ତାହା କରୁ, କାମ କରିବାର ଫୁର୍ତ୍ତି, କାମ କରିବାର ଫୁର୍ତ୍ତି।
ଓହୋ। ତାହେଲେ ବିଜେଡ଼ିର ପକ୍ଷ ରଖୁଛନ୍ତି ଶ୍ରୀମାନ ଦୁର୍ବଳିଆ।
ନିଶ୍ଚିନ୍ତ।
ଠିକ ଅଛି, ପରବର୍ତ୍ତୀ କବିଙ୍କ ପରିଚୟ କରିନେବା ସତ୍ୟନାଥ ସାର୍।
ଆରେ ସବୁ ବିଜେପିଆ ମିଛରେ ନିଜକୁ କହୁଛ ଭକତ ଭକତ, ସବୁ ବିଜେପିଆ ମିଛରେ ନିଜକୁ କହୁଛ ଭକତ ଭକତ, ଅସଲି ଭକତ ଆମ ପ୍ରେସିଡେଣ୍ଟ, ଅସଲି ଭକତ ଆମ ପ୍ରେସିଡେଣ୍ଟ ପାଟିକି କରିବେ ଶକତ।
ଆହା,
ରାଲି କରିକି ଭାଙ୍ଗିଗଲା ସିନା ଭକତ ଦାସଙ୍କ ହାତ, ହାତ ପାଟିରେ ସେ ସରକାର ଗଢ଼ିବେ, ହାତ ପାଟିରେ ସେ ସରକାର ଗଢ଼ିବେ, ଭାଙ୍ଗି ବିଜେପି ବିଜେଡ଼ି ଦାନ୍ତ, ଭାଙ୍ଗି ବିଜେଡ଼ି ବିଜେପି ଦାନ୍ତ।
ଓ,
ଆରେ ଦେଶ ପାଇଁ ଆଶୀର୍ବାଦ ଆମ ଏ କଂଗ୍ରେସ ପାର୍ଟି, ଦେଶ ପାଇଁ ଆଶୀର୍ବାଦ ଆମରି ପାଇଁ କି ସିନା ସ୍ୱାଧୀନ ଭାରତ ମାଟି, ଦେଶ ପାଇଁ ଆଶୀର୍ବାଦ ଆମ ଏ କଂଗ୍ରେସ ପାର୍ଟି, ଦେଶ ପାଇଁ ଆଶୀର୍ବାଦ।
ଆହା, ଆହା,
ଆଚ୍ଛା,
ନେହେରୁ ଠାରୁ ରାହୁଳ ଗଢ଼ିଛନ୍ତି ଦଳ ବଳ, ପାଟି ଖୋଲିଲେ ରାହୁଳ
ହଁ,
ଓହୋ,
ବନ୍ଦ ବିରୋଧୀଙ୍କ ପାଟି, ଦେଶ ପାଇଁ ଆଶୀର୍ବାଦ ଆମ ଏ କଂଗ୍ରେସ ପାର୍ଟି, ଦେଶ ପାଇଁ ଆଶୀର୍ବାଦ। ତମ ମୁଣ୍ଡ ଉପରେ ବି ଆଶୀର୍ବାଦ ଅଛି।
ଦେଶ ପାଇଁ ଅଭିଶାପ ତମ ଏ କଂଗ୍ରେସ ପାର୍ଟି, ଦେଶ ପାଇଁ ଅଭିଶାପ।
ଅଭିଶାପ ଅଭିଶାପ।
10 ବର୍ଷ ଗଲାଣି ଯେ କାମୁଡ଼ି ଶୋଇଛ ମାଟି, ଦେଶ ପାଇଁ ଅଭିଶାପ ତମ ଏ କଂଗ୍ରେସ ପାର୍ଟି, ଦେଶ ପାଇଁ ଅଭିଶାପ।
ଆରେ ତମ ପାଟିଟା ସିନା ପଦୁଅ, ତମ କାମ ସବୁ ଛଦୁଅ।
ଆହା, ଠିକ ଅଛି, ଠିକ ଅଛି।
ଓଡ଼ିଶା କଂଗ୍ରେସ ଅସମଳ କଣ୍ଟେ, ଓଡ଼ିଶା କଂଗ୍ରେସ ଅସମଳ କଣ୍ଟେ, ପଡ଼ି ଝରାଉଛି ରକତ।
କନ୍ଧେଇଲା ରେ।
ଓଡ଼ିଶାର ଧନୀ ଦଳେ ଥାଉ ଥାଉ, ଓଡ଼ିଶାର ଧନୀ ଦଳେ ଥାଉ ଥାଉ, ମିଛ ନାଟକ କରନ୍ତି ଭକତ। ଆରେ ତମ ଦଳରେ ଏତେ ଧନୀ ଅଛନ୍ତି, ତମେ ପଇସା ପାଇଁ କହୁଛ ଆମକୁ ଦାନ କର।
ଓହୋ,
ଚାହିଁ ଚାହିଁ କରି ବୃଦ୍ଧ କାଳେ ଯାଇ ପିସିସି ପାଇଲେ ଭକ୍ତ।
ଆହା,
ଚାହିଁ ଚାହିଁ କରି ବୃଦ୍ଧ କାଳେ ଯାଇ ପିସିସି ପାଇଲେ ଭକ୍ତ। ଏବେ ଡାକରା ଦେଲେଣି ଚାଲି ଆସ ଯାହା ଦିହରେ କଂଗ୍ରେସ ରକ୍ତ।
ଓହୋ,
ଭାଇ ଦଳ ଅବସ୍ଥା ଏମିତି ସୁପ୍ତ, ଦଳ ଅବସ୍ଥା ଏମିତି ସୁପ୍ତ, କେଜାଣି ଲାଗୁନି ଆସିବେ ଯେ କେହି ଦେଖିବା ପାଇଁ କି ଆଙ୍କର ଐତିହ୍ୟ ଲୁପ୍ତ।
ଆହା, ଓହୋ।
ଆ ସୁର ଭାଇଙ୍କର ତୁଣ୍ଡ ଚାରେ ଦେହ ମୁକ୍ତ।
ଆସନ୍ତା ସରକାର ଆମର।
ଦେଖିବା ୟାଙ୍କ କୌଶଳ ଆଉ ସବୁ ଷ୍ଟ୍ରାଟେଜି ରହିପାରୁଛି କି ନାହିଁ ମୁକ୍ତ।
ଓ।
ହେଲେ ଭାଇ ଆମ ପରିଚୟ ହେଲା,
ହଁ।
ଆମେ ହେଲୁ ଭାଇ ଜାତିରେ ଏକଦମ ଅଲଣା। ଆମେ ଖାଇବାକୁ ଭଲ ପାଉ ସବୁ ଖାଲି ମାଗଣା।
ଆହା।
ଆଜ୍ଞା, ଆମେ ସବୁବେଳେ ଆଜ୍ଞା ନେତାଙ୍କ ଭରସାରେ ରହୁ, ହେଲେ ଉପରକୁ ଡାକୁ ରଖ ହେ ଜଗନ୍ନାଥ, ରଖ ହେ ମାତା। ଆମେ ହେଲୁ ଆଜ୍ଞା ସେଇ ଚିର ପରିଚିତ ଭକୁଆ ଜନତା।
ଓ।
ମାତୃଭୂମି ମାତୃଭାଷାକୁ ମର୍ଯ୍ୟାଦା, ମାତୃଭୂମି ମାତୃଭାଷାକୁ ମର୍ଯ୍ୟାଦା, ମାତୃଜାତିକୁ ସମ୍ମାନ।
ଆହା।
ମୋଦି ଦେଇଥିବା କଥାକୁ ଆଜି ସାର୍ଥକ କରନ୍ତି ମୋହନ।
ଓହୋ।
ଆହା।
ମୋଦି ଦେଇଥିବା କଥାକୁ ଆଜି ସାର୍ଥକ କରନ୍ତି ମୋହନ।
ଜଣା ପଡ଼ିଗଲା ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି ଧର୍ମଛଡ଼ା ବାବୁ। କବିଙ୍କ ପରିଚୟ ହେଇଗଲା, କିନ୍ତୁ ତା ପୂର୍ବରୁ ଗରମା ଗରମ ମାହୋଲ ସୃଷ୍ଟି ହେଇଯାଇଛି। ତେବେ ଆଜିର ଆଲୋଚନା କରିବା। ଆଜି କାହିଁକି ଆପଣ ଦେଖନ୍ତୁ ପାର୍କରେ ଦୌଡ଼ାଦୌଡ଼ି ଲୋକ କରୁଥିବେ ଟିକେ ଓଜନ କମେଇବା ପାଇଁ, କିନ୍ତୁ ଏମିତି କୁହାଯାଉଛି ଯେ ଓଜନ କମାନ୍ତୁ ସୁସ୍ଥ ରୁହନ୍ତୁ।
ଆଜ୍ଞା
ଆମେ ଭାବୁଛୁ ସେ ଟପିକରେ ଆଜି ଆଲୋଚନା ଟିକେ କରିବା। କ'ଣ କହୁଛନ୍ତି?
ନିଶ୍ଚୟ।
ଆଗେ ଥିଲା ପଖାଳ ଭାତ ଶାଗ ଭଜା, ଆଗେ ଥିଲା ପଖାଳ ଭାତ ଶାଗ ଭଜା ଚୁଡ଼ା ମୁଢ଼ି ଆଉ ମାଣ୍ଡିଆ ଯାଉ।
ହଁ। ଓହୋ।
ଆଜିକାଲି ଯେତେ ଯୁବକ ଯୁବତୀ ଏସବୁ ଖାଦ୍ୟ ଖାଉନି ଆଉ।
ଓହୋ।
ଆଉ କଣ ଖାଉଛି?
ଆଗ ଭଳି ନାହିଁ ଏଣ୍ଡୁରି ଚିତଉ ମଣ୍ଡା ଗଇଁଠା, କ୍ଷୀର ବସା ଦହି ଚକୁଳି ପିଠା, ସ୍ୱାସ୍ଥ୍ୟ ପାଇଁ ଯାହା ଭେରି ଗୁଡ୍।
ଆହା।
ଏବେ ଖାଉଛନ୍ତି ପିଜା ବର୍ଗର ବିଭିନ୍ନ ପ୍ରକାର, ଯେତେ ସବୁ ଅଛି ଜଙ୍କ।
ଜଙ୍କ ଫୁଡ। ଓହୋ।
ଆମେ ପ୍ରଧାନମନ୍ତ୍ରୀ ବୋଲି ତାଙ୍କୁ କିଛି କହିପାରୁନୁ, କିନ୍ତୁ ସିଏ ଯେ କହିବେ ଯୁବପିଢ଼ି ତମେ ତେଲ ଖାଆନି, ଜଙ୍କ ଫୁଡ଼୍ ଖାଆନି, ଆଉ ଜଙ୍କ ଫୁଡ଼୍ ତେଲ ଖାଇବାର ଯେଉଁ ମଜା ସିଏ କ'ଣ ଜାଣିବେ?
ଆହା। ହଁ ହଁ।
ତାଙ୍କ ଏଇ ଯେଉଁ ବକ୍ତବ୍ୟକୁ ଆମେ ଘୋର ନିନ୍ଦା କରୁଛୁ।
ଆଚ୍ଛା,
ଓହୋ।
ଯିଏ ଖାଇଥାଏ ଚାଟ୍ ମୋମୋକୁ ସେ ଧାଇଁଥାଏ ଛକ ପାଖକୁ, ଯିଏ ଖାଇଥାଏ ଚାଟ୍ ମୋମୋକୁ ଧାଏଁ ସନ୍ଧ୍ୟାବେଳେ ଛକ ପାଖକୁ, ଗିଳିଥାଏ ଫାଷ୍ଟ ଫୁଡ଼୍।
ଆହା। ହଁ ହଁ।
ଆମ ସାହି ଜଗା ଧେଡ଼ିଆ ଥିଲା ଯେ ଏ ଫାଷ୍ଟ ଫୁଡ଼୍ ସିଏ ଖାଇ ଖାଇକିରି ଦିଶିଲାଣି ଭେରି ଗୁଡ୍।
Very good. ଆହା।
ଆଗେ ସିଏ ଦିଶୁଥିଲା ବଣି, ଏବେ ତା ଦେହରେ ଲାଗିଲାଣି।
ହଁ
ଆହା।
ଆଗେ ସିଏ ଦିଶୁଥିଲା ବଣି, ଏବେ ତା ଦେହରେ ଲାଗିଲାଣି।
ଏବେ ଦେହ ତାର ଲାଗିଲାଣି। ଆଚ୍ଛା।
ଦେଖି ତା ଚେହେରା ଡଉଲ ଡାଉଲ, ମା ତାର ଖୁସି 16 ଅଣି।
ଆହା।
ବାବା।
ଦେଖି ତା ଚେହେରା ଡଉଲ ଡାଉଲ, ମା ତାର ଖୁସି 16 ଅଣି। କହୁଛନ୍ତି ମୋଦି ସରକାର ଫାଷ୍ଟ ଫୁଡ଼ ତେଲ ତ୍ୟାଗ କର।
ଓହୋ।
ଆରେ କହୁଛନ୍ତି ମୋଦି ସରକାର ଫାଷ୍ଟ ଫୁଡ଼ ତେଲ ତ୍ୟାଗ କର, ଆର୍ ଫାଷ୍ଟ ଫୁଡ଼ ଖାଇ ମୋଟାମୋଟି ହେଲେ କୁଆଡ଼େ ଯୁବପିଢ଼ି ହେବ ହରବର।
ଠିକ କହୁଛନ୍ତି,
ଓହୋ।
ଏଇଟା ମିଛ କଥା ନୁହଁ, ଏଇଟା ବେକାର କଥା।
ଠିକ କହୁଛନ୍ତି।
ଶୁଣି ମୋଦିଙ୍କର ଏ କଥାଟି ନିନ୍ଦା କରୁ ଆମେ ହାତ ପାଟି।
ହଁ,
ଘରକୁ ସୁନ୍ଦର ଆମ୍ବୁଆଳି ସ୍ତ୍ରୀ ସିନା, ଘରକୁ ସୁନ୍ଦର ଆମ୍ବୁଆଳି ସ୍ତ୍ରୀ, ଆଉ ଦେଶକୁ ସୁନ୍ଦର ମୋଟାମୋଟି।
କଣ?
ବାह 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 ବାହ ବାହ ବାହ।
ଓ।
ଚାରିଆଡ଼େ ମୋଟି ଏବେ ଚାରିଆଡ଼େ ମୋଟା, ଚାରିଆଡ଼େ ମୋଟି ଏବେ ଚାରିଆଡ଼େ ମୋଟା।
ଓହୋ। ମୋଟା।
ସେଥିପାଇଁ କି ଚାରିଆଡ଼େ ଫ୍ଲସ୍ ଲାଟିନି ଆଉ ଅଣ୍ଟୁ ନାହିଁ ଲୋଟା।
ଓ।
ଯୁବ କାଳେ ଯାହା ଖାଇ ତୁ ଥିବୁ ଧନ ଲୋ ମୋର, ଯୁବା କାଳେ ଯାହା ଖାଇ ତୁ ଥିବୁ ଧନ ଲୋ ମୋର, 35 ପରେ ଛାଡ଼ି ତୁ ଦବୁ ଧନ ଲୋ ମୋର, ପେଟକୁ ଚାହିଁକି ଅଳପ ଖା ଧନ ଲୋ ମୋର, ନହେଲେ ଦିଶିବୁ ପିଲାର ମା ଧନ ଲୋ ମୋର।
ଓହୋ। ଧନ ମୋର।
ଦିଶୁଛନ୍ତି ଟୋକା ଯୋଉ ପ୍ରକାର ହିରୋରେ ମୋର, ପେଟ ନୁହେଁ ସେ ତ ଓଳିଆ ତାର ହିରୋରେ ମୋର। ଖାଇ କରି କିଏ ହେଲାଣି ବଡ଼ ହିରୋରେ ମୋର, ଭର୍ତ୍ତି ଖାଲି ସିନା ଲାଟିନି ଗାଡ଼ ହିରୋ ଲୋ ମୋର।
ଓହୋ।
ତମେ ମୋଟା ହେଲେ, ଇଏ ତମେ ମୋଟା ହେଲେ ମୋ ବୋପାର କଣ ଯାଉଛି?
ହୁଁ ହୁଁ
ଓହୋ।
ତମେ ମୋଟା ହେଲେ ଖାଇ ଖାଇ ତମେ ମୋଟା ହୁଅ, ଇଏ ଖାଇ ଖାଇ ତମେ ମୋଟା ହୁଅ, ବଜାରେ ଅଭାବ ପଡୁଛି।
ହୁଁ। ଖାଇ ତମେ ମୋଟା ହୁଅ, ହୁଁ,
ଖାଇ ଖାଇ ତମେ ମୋଟା ହୁଅ, ବଜାରେ ଅଭାବ ପଡୁଛି।
ବଜାରେ ଅଭାବ ପଡୁଛି।
ବଜାରେ ଅଭାବ ପଡିବା ଯୋଗୁ, ହଁ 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 ହଁ,
ହୁଁ, କଣ ହଉଛି?
ବଜାରେ ଅଭାବ ପଡ଼ିବା ଯୋଗୁ ବଢୁଛି।
ବଜାରେ ଅଭାବ ପଡିବା ଯୋଗୁ ଦର ଦାମ ବଢୁଛି।
ଏଇଠି କଥା।
ଇଏ ଦର ଦାମ ବଢି ବଢି, ଇଏ ଦର ଦାମ ବଢି ବଢି ଭବିଷ୍ୟତ ତାଡୁଛି।
ହଁ, କଣ ହଉଛି?
ତମେ ମୋଟା ହେଲେ ମୋ ବୋପାର କଣ ଯାଉଛି?
ହେଲେ ମୋ ବାପାର କଣ ଯାଉଛି, ତମେ ମୋଟା ହେ, ତମେ ତ ଦାରିଦ୍ର୍ୟର ପ୍ରତୀକ, ତମେ କଣ ମୋଟା ହବ?
ତମେ ମୋଟା ହେଲେ ମୋ ବୋପାର କଣ ଯାଉଛି?
ହଁ।
ତମେ ମୋଟା ହେଲେ, ତାପରେ କଣ ଅଛି?
କଣ ଅଛି?
ତମ ମୋଟାପଣ ଯୋଗୁ।
କଣ?
ଇଏ ତମ ମୋଟାପଣ ଯୋଗୁ ଡାକ୍ତରଖାନା ବଢୁଛି।
ଓହୋ।
ତମ ମୋଟାପଣ ଯୋଗୁ ଡାକ୍ତରଖାନା ବଢୁଛି। ଯାହା ରଖିଅଛ ସଞ୍ଚାଧନ କଣ କଣ,
ଯାହା ରଖିଅଛ ସଞ୍ଚାଧନ
ଡାକ୍ତର ବୋହି ନେଉଛି ମୋଟାପଣ ଯୋଗୁ। ଇଏ ମୋଟାପଣ ଆଜି ଅର୍ଥନୀତିକୁ ମୋଡ଼ି ଖାଉଛି। ତମେ ମୋଟା ହେଲେ ମୋ ବୋପାର କଣ ଯାଉଛି? ତମେ ମୋଟା ହେଲେ ମୋ ବୋପାର କଣ ଯାଉଛି?
ବାବୁ।
ମତେ ଲାଗୁଛି ସେଇଥିପାଇଁ ବୋଧେ ତେଲ ଫେଲ ଛାଡ଼ନ୍ତୁ ବୋଲି ଆପଣ କହୁଛନ୍ତି।
ନା, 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 ନା।
ଦିନକୁ ଦିନ ବଢୁଅଛି ଏବେ ଯୁବଗୋଷ୍ଠୀଙ୍କ ମେଦ, ଖାଇକିରି ଯେତେ ତେଲ ଜାତୀୟ ଏସବୁ ଖାଦ୍ୟ। ଭାବୁଛନ୍ତି ଏବେ ମୋଦିଜୀ ଆମର, ଭାବୁଛନ୍ତି ଏବେ ମୋଦିଜୀ ଆମର, ମୋଟା ସୋଟା ହେଲେ ଯୁବପିଢି ଯେତେ ଚେଷ୍ଟା କଲେ, ପେଲିଲେ ଠେଲିଲେ ଦେଶ ପାରିବନି ଆଗକୁ ବଢି।
ଓ।
ବହୁତ ବଢିଆ, ବହୁତ ବଢିଆ।
ତେଣୁ ଯେମିତି ଗାଡି ପାଇଁ ଯେତେ ପେଟ୍ରୋଲ ଡିଜେଲ, ତେଣୁ ଯେମିତି ଗାଡି ପାଇଁ ଯେତେ ପେଟ୍ରୋଲ ଡିଜେଲ ତେଲ ଦର ଦେଲୁ ବଢେଇ, ସେଇଭଳି ବଡି ପାଇଁ ଖାଇବା ତେଲର ଦର ବୃଦ୍ଧି କରି ଦେବା ସେମାନଙ୍କ ଖାଇବା ଅଭ୍ୟାସ ଛଡ଼େଇ।
ଓ।
ନହେଲେ ଏହା ଛଡା ଅନ୍ୟ ଉପାୟ ନାହିଁ, ନହେଲେ ଏହା ଛଡା ଅନ୍ୟ ଉପାୟ ନାହିଁ। ତେଣୁ କଣ କହୁଛନ୍ତି କୁହନ୍ତୁ ଏବେ ମୋ ଦେଶର ଯେତେ ଯୁବକ ଯୁବତୀ ଭଉଣୀ ଭାଇ।
ବାह ବାହ।
ଓ ବାବା।
ବାବୁଜୀ କଣ କଣ କହୁଛି, କଣ କହୁଛ?
ବିଜେଡି ଠିକ ବୁଝିଛି। ବିଜେଡି ଠିକ ବୁଝିଛି।
ଠିକ ବୁଝେ, ତମେ କଣ କହୁଛ?
ମୁଁ କଣ କହୁଛି?
ତମେ କହୁଛ ଜଙ୍କ ଫୁଡ ଖାନା ମନା।
ହଁ।
ଜଙ୍କ ଫୁଡ ଖାନା ମନା, ତାମାନେ ବିନା ଜଙ୍କଟା ଭଲ ଖାନା?
ହଁ।
ହଁ, ହଏ, ଖା ଭଲ ଖଣି, ପିଅ ଭଲ ପାଣି, କୋଇଲାକୁ ଭାବ ଖାଣ୍ଟି ଦାନା। ତମେ ଏଇଆ କହୁଛ, ସବୁ ଖାଲି ଜଙ୍କ ଫୁଡ ଖାଇବେନି, ଭଲ ଲୁହା ଭଲ ଖଣି ସବୁ ଖାଇଦେବେ। I hate you.
ଆମେ କଣ କହୁଛୁ? ଇଏ ଆପୁଲୁ କାମୁଡି ଖା, ଇଏ ଆପୁଲୁ କାମୁଡି ଖା, କଦଳୀ ଛଡ଼େଇ ଖା, ପିଜୁଳି କି କାଟି ଖା, ମହୁକୁ ତୁ ଚାଟି ଖା, ନିରୋଗ ଜୀବନ ଯାପନ କରିବୁ ଜଙ୍କ ଫୁଡ ଛାଡ଼ି ଆରେ, ଭଲ ଜିନିଷ ତୁ ଖା ରେ, ଭଲ ଜିନିଷ ତୁ ଖା, ଭଲ ଜିନିଷ ତୁ ଖା ରେ, ଭଲ ଜିନିଷ ତୁ ଖା।
ବାह।
ଆମେ ଏଇ କଥା କହୁଛୁ।
ଆଉ ଯଦି ଆଙ୍କ କଥା ଶୁଣିବେ, ଭାରତଙ୍କର 16 ଆଜ୍ଞା ସବୁ ବାବାଜୀ ହେଇଯିବେ ଆଉ।
ହଁ।
ସ୍ଲିମ୍ ଟିମ୍ ତୁ ରହିଲେ ସିନା ଧନ ଲୋ ମୋର, ସ୍ଲିମ୍ ଟ୍ରିମ୍ ତୁ ରହିଲେ ସିନା ଧନ ଲୋ ମୋର, ଫିଟ୍ ହେବ ତୋତେ ରିଲ୍ସ ଗାନା ଧନ ଲୋ ମୋର, ପେଟ ଉପରକୁ ଦିଶିଲେ ଫଟ ଧନ ଲୋ ମୋର, ଅଳ୍ପ ଦିନରେ ହୋଇବୁ ଫଟ ଧନ ଲୋ ମୋର, ଚିକେନ ପକୋଡ଼ା ଆଉ ବିୟର ହିରୋରେ ମୋର, ଚିକେନ ପକୋଡ଼ା ଆଉ ବିୟର ହିରୋରେ ମୋର, ତା ସହିତ ବ୍ରେକ୍ ଅପ ତୁ କର ହିରୋରେ ମୋର, ତା ସହିତ ବ୍ରେକ୍ ଅପ ତୁ କର ହିରୋରେ ମୋର, ଫାଷ୍ଟ ଫୁଡ ଆଉ ବିଦେଶୀ ଖାନା ହିରୋରେ ମୋର, ଖାଇ କରି ଡେରି ଯାଏ ସୁଅନା ହିରୋରେ ମୋର, ଦେଶକୁ ସୁନ୍ଦର ଦେଶର ନାରୀ ଧନ ଲୋ ମୋର, କି ହେବ ଦିଶିଲେ ହସ୍ତିନୀ ପରି ଧନ ଲୋ ମୋର, ଓଜନ ବଢିଲେ ଫାଟିବ ଡ୍ରେସ ଧନ ଲୋ ମୋର,
ସିଆଡ଼େ ଯାନା।
ଓହୋ।
ଓଜନ ବଢିଲେ ଫାଟିବ ଡ୍ରେସ ଧନ ଲୋ ମୋର, ଦିଶିବ ଇଜ୍ଜତ ଭାସିବ ଦେଶ ଧନ ଲୋ ମୋର, ଆମ ଯୁବପିଢ଼ି ଦେଶର ଶକ୍ତି ହିରୋରେ ମୋର, ଆମ ଯୁବ ଶକ୍ତି ଦେଶର ଶକ୍ତି ହିରୋରେ ମୋର, କି ଲାଭ ଦିଶିଲେ ଚେହେରା ହାତୀ ହିରୋରେ ମୋର।
ଧନ ଲୋ ମୋର।
ହରିବୋଲ।
ଏବେ ଜାଣନ୍ତୁ ଆଜ୍ଞା, ଜନପଦକୁ କାହିଁକି ବାରମ୍ବାର ଆସୁଛନ୍ତି ହାତୀ? କାରଣ ଏମାନଙ୍କୁ ଦେଖି ସେ ଭାବୁଛନ୍ତି ମଣିଷ ତାଙ୍କ ଜାତି।
ଓ।
ଆଏ ସେ କଥା।
ଆରେ ଚଟାଣ ସୁନ୍ଦର ପଡ଼ିଲେ ଝୋଟି ଭାଇରେ ମୋର, ଚଟାଣ ସୁନ୍ଦର ପଡ଼ିଲେ ଝୋଟି ଭାଇରେ ମୋର, ଦେଶକୁ ସୁନ୍ଦର ପେଟା ଓ ପେଟି ଭାଇରେ ମୋର।
ହଁ, ଭାଇରେ ମୋର, ତମର କି ଜ୍ଞାନ!
ଏ ଦେଶୀ କଥା ଟିକେ କୁହନ୍ତୁ, ଟିକେ ଦେଶୀ ଖାଦ୍ୟ କଥା କେହି କହୁନ।
ଓ, ଠିକ ଅଛି।
ବରା ସିଙ୍ଗଡ଼ା ଫିଙ୍ଗଡ଼ା ଆମର ଏସବୁ।
ଆଚ୍ଛା, ସ୍ୱାଗତ।
ହଁ, ଠିକ ଅଛି, ଠିକ ଅଛି।
କହିଲା ବରା ସିଙ୍ଗେଡ଼ା ବାଇଗଣୀ ଆଉ କେମିତି ଖାଇବି ଛାଣି, ବରା ସିଙ୍ଗେଡ଼ା ବାଇଗଣୀ ଆଉ କେମିତି ଖାଇବି ଛାଣି,
ହଁ। ଆଚ୍ଛା।
ଖାଇଦିଅ କିଣି।
ତେଲ ଖାଇ ମୋଟା ଯୁବପିଢ଼ି ମୋଦି ମନ କି ବାତ କହିଲେଣି, ମୋଦି ମନ କି ବାତ କହିଲେଣି, ବରା ସିଙ୍ଗେଡ଼ା ବାଇଗଣୀ
ଆହା।
ଓହୋ।
ଆଉ କେମିତି ଖାଇବି ଛାଣି, ଅମିତ ଶାହା ତ କହିଥିଲେ ଦିନେ ବେକାର ଯୁବକ ପକୋଡ଼ି ଛାଣ। ଅମିତ ଶାହା ତ କହିଥିଲେ ଦିନେ ବେକାର ଯୁବକ ପକୁଡ଼ି ଛାଣ। ଆଜି ତ କହୁଛ ତେଲ କମ ଖାଅ, ଜଙ୍କ ଫୁଡ କର ବାରଣ, ଖେଳୁଛ କି ତମେ ଲୁଚ କାଳି? ଆମେ ସବୁ ଜାଣି ସାରିଲୁଣି, ଆମେ ସବୁ ଜାଣି ସାରିଲୁଣି।
ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା, ପଇସା ଆସେ ଚାଲିଯାଏ, ଖୁସି ଆସେ ଚାଲିଯାଏ, ଭୋଟ ଆସେ ଚାଲିଯାଏ, ମହାକୁମ୍ଭ ଆସେ ଚାଲିଯାଏ, ଗାର୍ଲଫ୍ରେଣ୍ଡ ଆସେ ଚାଲିଯାଏ, ହେଲେ ମୋଟାପଣ ଆସେ କେବେ ନଯାଏ।
କହିଲେ କହିବ କହୁଛି, ମୋଟାପଣ ପାଇଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ପରା ହେଉଛି। ମଦର ପ୍ରସାର ହୋଇବ, ଦେଶ ଅର୍ଥନୀତି ବଢ଼ିବ। ମଦ ସହିତରେ ଚାଖଣା ନହେଲେ ମଦ କି ସୁଆଦ ଲାଗିବ? ଜଙ୍କ ଫୁଡ ଚାଖଣ, ମୋଟାପଣ ପାଇଁ ପାଞ୍ଚନ। ଗୋବର ଗୋଟିଆ ନ କହି କହୁଛ ଗାଣ୍ଡୁଆ ଫୋପଡ଼ା ଭାଷଣ।
ତମେ ଶୁଖୁଆ ଭଜା ରାଗ ଚଣା ଖାଉନ ଭାଇ?
ବନ୍ଧୁ ସତ୍ୟାନାଶ, ସେ ଯେତେବେଳେ ମୋତେ ଦେଖିଲେ ତାଙ୍କର ଆଖି ସବୁବେଳେ ମୋ ପେଟ ଉପରେ। ତାଙ୍କର ନାହିଁ ବୋଲି କ'ଣ ଯାହାର ଅଛି ତା ପେଟ ଆଖି ପକେଇବ? ଆରେ ମା, କେତେ ମାସ କ'ଣ? ଆରେ ପେଟ
ଭାଇ, କେତେ ମାସ ହେଲା ପେଟ
ଇଏ ଯୋଉ ପେଟ,
ମାନେ କେତେ ମାସ ହେଲା ବଢିଲାଣି?
କେତେ ବର୍ଷ?
ଇଏ ପେଟ ପିଲା ଦିନରୁ ବଢୁଛି। ସେଇ ପେଟ ଉପରେ ମାନୁଛି ଟିକିଏ ବଢିଛି ପେଟ, ହେଲେ ଏଟା ପରା ବାମୁଣ ଥାଟ। ତା ଉପରେ ପୁଣି ପଇତା ମୋଟା, ସତେ କି ସାଗରେ ରାମ ସେତୁଟା। ଆରେ ମୋ ପେଟ ଉପରେ କାହିଁ ନଜର, ଖାଇ ବଢେଇଛି କି କା ବୋପାର? ଆରେ ଯେତେ ଖାଇଲେ ମାଉଁସ ମାଛ, କୁକୁର କି ହେବ ସେ ଗଜରାଜ? ଆରେ କମିବା ବଢିବା ଈଶ୍ୱର ଫାନ୍ଦ, ଶାଗ ଖିଆ ପେଜ ଖିଆକୁ ନିଦ। ଆରେ ଆରେ ଆରେ, ଇଏ କି କଥା? ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ଆମ କବିମାନେ ଜଙ୍କ ଫୁଡର ଉପକାରିତା ଅପକାରିତା ବିଷୟରେ ଅତି ସୁନ୍ଦର ଭାବରେ ବୁଝେଇଲେ। ତେବେ ବର୍ତ୍ତମାନ ଆମେ ଖାଇବା କ'ଣ? ଆମ ଦେଶୀ ଖାଦ୍ୟ ଖାଇବା, ମାଣ୍ଡିଆ ଖାଇବା। କିନ୍ତୁ ଏବେ କୁହାଯାଉଛି ମାଣ୍ଡିଆରୁ କୁଆଡ଼େ ମଦ ହବ। ତେବେ ସେ ସମ୍ପର୍କରେ ଆଲୋଚନା କରିବା।
ମଦ ପିଇବା ନାହିଁ, ବିଦେଶିଆ ମଦ ପିଇବା ନାହିଁ। ମଦ ପିଇବା ନାହିଁ, ବିଦେଶିଆ ମଦ ପିଇବା ନାହିଁ। ଦେଶ ଲୋକ ଆମେ ଦେଶ ସେବା ପାଇଁ, ଦେଶ ଲୋକ ଆମେ ଦେଶ ସେବା ପାଇଁ, ଖାଣ୍ଟି ଦେଶୀ ମଦ ପିଇବା ଭାଇ। ମଦ ପିଇବା ନାହିଁ, ଛି ଛି, ମଦ ପିଇବା ନାହିଁ।
ଦେଶପ୍ରେମୀ ଲୋକ ଆଉ।
ଆଉ ମହୁଲିରେ ତିଆରି ମଦ ପିଇଦେଲେ ହଉଛି ଗନ୍ଧ। ମହୁଲିରେ ତିଆରି ମଦ ପିଇଦେଲେ ହଉଛି ଗନ୍ଧ। ମୋହନ ସରକାର ଘୋଷଣା କଲେଣି, ମୋହନ ସରକାର ଘୋଷଣା କଲେଣି, ମାଣ୍ଡିଆ ତିଆରି ମଦ ସୁଆଦ। ମହୁଲିରେ ତିଆରି ମଦ ପିଇଦେଲେ ହଉଛି ଗନ୍ଧ। ମାଣ୍ଡିଆଟା ପେଟକୁ ଥଣ୍ଡା, ମାଣ୍ଡିଆରେ ଆରିସା ମଣ୍ଡା। ମାଣ୍ଡିଆଟା ପେଟକୁ ଥଣ୍ଡା, ମାଣ୍ଡିଆରେ ଆରିସା ମଣ୍ଡା। ପିଠା ଛାଡ଼ି ଏବେ ମଦ ତିଆରିଲେ, ପିଠା ଛାଡ଼ି ଏବେ ମଦ ତିଆରିଲେ, ଦେଶରେ ଉଡ଼ିବ ଓଡ଼ିଶା ଝଣ୍ଡା। ମାଣ୍ଡିଆଟା ପେଟକୁ ଥଣ୍ଡା। ଆରେ ମାଣ୍ଡିଆଟା ହେଲା ମିଲେଟ। ଆଗ ମାଣ୍ଡିଆ ଥିଲା, ୟାଙ୍କ ଅମଳ ସେଟା ମିଲେଟ ହେଇଯାଇଛି।
ମିଲେଟ।
ପ୍ରମୋସନ ପାଇଛି।
ପ୍ରମୋସନ ପାଇଛି।
Millet mission.
ମାଣ୍ଡିଆଟା ହେଲା ମିଲେଟ, ସାଇକେଲ ହେଲା ବୁଲେଟ। ମାଣ୍ଡିଆଟା ହେଲା ମିଲେଟ, ସାଇକେଲ ହେଲା ବୁଲେଟ। ମିଲେଟର ପିଠା ବିଜେଡି ଖାଇଲା, ପଦୁଅ ଜଣଇ ମଦର ଟେଷ୍ଟ। ମାଣ୍ଡିଆଟା ହେଲା ମିଲେଟ।
ବହୁତ ବଢିଆ।
ବହୁତ ବଢିଆ।
ଆରେ ପିଅ ନାହିଁ ଆଉ ହାଣ୍ଡିଆ, ଚାଷ କର ଖାଲି ମାଣ୍ଡିଆ। ପିଅ ନାହିଁ ଆଉ ହାଣ୍ଡିଆ, ଚାଷ କର ଖାଲି ମାଣ୍ଡିଆ। ମାଣ୍ଡିଆ ମଦରୁ ପେଟେ ପେଟେ ପିଇ ଦାଣ୍ଡରେ ଖେଳିବା ଚାଲ ଦାଣ୍ଡିଆ। ପିଅ ନାହିଁ ଆଉ ହାଣ୍ଡିଆ। ଧିକ ଶଙ୍ଖ ପଦ୍ମ ସରକାର କରୁଛନ୍ତି ମଦ ବେପାର। ଧିକ ଶଙ୍ଖ ପଦ୍ମ ସରକାର କରୁଛନ୍ତି ମଦ ବେପାର। ମଦ ପିଆଇକି ବର୍ବାଦ କରନ୍ତି, ମଦ ପିଆଇକି ବର୍ବାଦ କରନ୍ତି, ମାଣ୍ଡିଆ ଯାଉକୁ କଲେ ବେକାର। ଧିକ ଶଙ୍ଖ ପଦ୍ମ ସରକାର, ଧିକ ପଦ୍ମ ଶଙ୍ଖ ସରକାର।
ହେଲା ସୁକୁଟା ବୋଉଲୋ, ସୁକୁଟା ବୋଉ।
ମୁଁ ବୋଉ ଭଳିଆ ଦେଖାଯାଉଛି? ମୁଁ ସୁକୁଟା ବୋଉ ଭଳିଆ?
ସୁକୁଟା ବୋଉ କଥା। ତମ ଘର ପାଖରେ
ସିଆଡ଼େ ସୁକୁଟା ବୋଉ କିଏ ବସିଥିବ, ତାକୁ ଦେଖିକି କହୁନ।
ହେଲା ସୁକୁଟା ବୋଉଲୋ, ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ। ସୁକୁଟା ବୋଉଲୋ, ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ। ମାଣ୍ଡିଆରୁ ଏବେ ମଦ ବନା ହେବ, ମାଣ୍ଡିଆରୁ ଏବେ ମଦ ବନା ହେବ। ବିଜେପି ସରକାର ଦେଖାନ୍ତି ଭାଉ। ସୁକୁଟା ବୋଉଲୋ, ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ।
ମାଣ୍ଡିଆ ଆଉ ଥିବ ଯେ ଯାଉ।
ମାଣ୍ଡିଆ ଥିଲା ଗରିବ ଖାଦ୍ୟ, ଧନୀ ଲୋକ ଏବେ ଖାଇବେ ବେଶୀ। ବଢି ତ ଯିବ ମାଣ୍ଡିଆ ଦର, ପାଇବେନି ଲାଭ ପ୍ରକୃତ ଚାଷୀ। ସୁକୁଟା ବୋଉଲୋ ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ।
ଧର୍ମଚୂଡ଼ ବାବୁ, ଆପଣଙ୍କୁ ସିଧାସଳଖ ଟାର୍ଗେଟ କରାଗଲା।
ବଢିବ ମାଣ୍ଡିଆ ଚାଷ, ହେଇକିନା ଚାଷୀଙ୍କ ମୁଖରେ ହସ। ବଢିବ ମାଣ୍ଡିଆ ବାଉ, ହେଇକିନା ଚାଷୀ ଯେ ହୋଇବେ ସାହୁ। ଗରିବ ହେବେନି ମାଣ୍ଡିଆ ଚଷାଲୋ, ଯୋଉ କଥା କହୁଥିଲ, ଗରିବ ହେବେନି ମାଣ୍ଡିଆ ଚଷାଲୋ। ବିଦ୍ୟାରାୟଣ ମାଣ୍ଡିଆରୁ ମଦ ହେଉ, ବିଦ୍ୟାରାୟଣ ମାଣ୍ଡିଆରୁ ମଦ ହେଉ।
ମଦ ନ ପିଇକି ତମେ ଘୋଡ଼ା ଭଳିଆ ନାଚ କଲଣି, ଆଉ ବାକି ଅଛି।
ହେବ ଭିଟାମିନ ଯୁକ୍ତ ମଦ, ହେବ ଭିଟାମିନ ଯୁକ୍ତ ମଦ, ହେଇକିନା ଦେହ ପାଇଁ ନୁହେଁ ମନ୍ଦ, ହେଇକିନା ଦେହ ପାଇଁ ନୁହେଁ ମନ୍ଦ। ଭାଇ, ବିଦେଶୁ ଆସିବ ମନି, ହେଇକିନା ଚଷା ମାନେ ହେବେ ଧନୀ। ଚଷା ଆଗେଇଲେ ଦେଶ ଆଗେଇବ, ଚଷା ଆଗେଇଲେ ଦେଶ ଆଗେଇବ। ମାଣ୍ଡିଆରୁ ମଦ ହେଉ, ହେଇକିନା ମାଣ୍ଡିଆରୁ ମଦ ହେଉ, ହେଇକିନା ମାଣ୍ଡିଆରୁ ମଦ ହେଉ।
ଆଚ୍ଛା, ମୁଁ ଯାହା ଜାଣୁଛି, ଏମାନଙ୍କର କାହାର ବୋଧେ ମଦ ପିଇବାର ଅଭିଜ୍ଞତା ହିଁ ନାହିଁ।
ନାଇଁ, ଆପଣଙ୍କର ବହୁତ ଅଭିଜ୍ଞତା ଅଛି।
କିରେ ଭାଇ, ଆଗରୁ ଅଙ୍ଗୁରରୁ ମଦ ହେଇଛି, ଆଗରୁ କମଳା, ସେଓ, କଣ ଯେତେ ଯେତେ ଫଳ, ଇଭେନ ଆମର ପଣସରୁ ବି ମଦ ପ୍ରସ୍ତୁତ ହେଇଛି। ସେ କଣ ଦେହ ପାଇଁ ସୁଫଳଦାୟୀ ଭିଟାମିନ ଦଉଛି?
ଓହୋ।
ଇଏ ଆଙ୍କର କୋଉ ଭଳିଆ ବୁଦ୍ଧି! ଇଏ ହଉଛନ୍ତି ମାଣ୍ଡିଆଟା ଦେହ ପାଇଁ ଭଲ, ସେଥିରୁ ମଦ ତିଆରି ହେଲେ ଆହୁରି ଭଲ। ଆଉ ମତେ ଯାହା ଆଶା ଲାଗୁଛି,
ତାହେଲେ ଜନତା କଣ ବୁଝୁଛି?
ଗ୍ୟାସ ରହିବନି।
ହଁ, ଏ ତିନି ଜଣ ଆଶା କରିକି ବସିଛନ୍ତି ଟିକେ ମାଣ୍ଡିଆରୁ ମଦ ହେଲେ କେମିତି କଣ ଚାଖିବେ। ବନ୍ଧୁଗଣ, ଆପଣ ତ ଜାଣିଛନ୍ତି ଆମେ ହେଲୁ ସ୍ୱୟଂ ଓଡ଼ିଶା ରାଜ୍ୟ ମଦୁଆ ସଂଘର ଉପଦେଷ୍ଟା। ତେଣୁ ଇଏ ମଦ ପ୍ରସ୍ତୁତି କଥା ଖାଲି ଶୁଣୁ ଶୁଣୁ ଆମର କଲିଜା ହେଇଯାଉଛି ମୋଟା।
ଓହୋ।
ମାଣ୍ଡିଆରୁ ମଦ ପ୍ରସ୍ତୁତି ହବା ସୂଚନାକୁ ପାଇ ମଦୁଆ ସଂଘର ସମସ୍ତ ମଦୁଆ ମାନେ ୟାକୁ ସେଲିବ୍ରେଟ କଲେ ଅଧିକ ଅଧିକ ମଦକୁ ପିଇ। ମଦୁଆ ସଂଘର ସଭାପତି କହିଲେ, ଭାଇମାନେ, ମଦୁଆ ସଂଘର ସଭାପତି କହିଲେ, ପ୍ରିୟ ଭାଇମାନେ, ଏତେ ଦିନକେ ଯାଇକି ଆମ ଦିହ ପାର କଥା ବୁଝିଲେ ସୁଧି ଜନେ। ଖବର ଆସିଛି ମାଣ୍ଡିଆରୁ ମଦ ପ୍ରସ୍ତୁତ ହବ। ମାଣ୍ଡିଆ ଏକ ଭିଟାମିନ ଯୁକ୍ତ ପଦାର୍ଥ, ଆମେ ଆଗରୁ ଶୁଣିଛେ, ତେଣୁ ଖୁସି ଖବର, ଆମେମାନେ ଏବେ ଭିଟାମିନ ଯୁକ୍ତ ମଦ ପିଇବାକୁ ଯାଉଛେ।
ବହୁତ ବଢିଆ।
ମଦୁଆ ସଂଘର ସମ୍ପାଦକ କହିଲେ, ଆମର ଘରଣୀ ମାନେ ଯୋଉମାନେ ନିନ୍ଦୁଛନ୍ତି, କହିଲେ ଆମର ଘରଣୀ ମାନେ ଯୋଉମାନେ ଆମର ମଦ ପିଇବାକୁ ନିନ୍ଦୁଛନ୍ତି, କିରେ ସେଇମାନେ ପରା ଲାଭବାନ ହେବା, ସେଇମାନେ ଗ୍ରୁପ କରିକି ମିଲଟ ଗୁଡାକ ବିକୁଛନ୍ତି।
କଣ କହିଲେ?
ଏତେ ଦିନେ ଯାଇ ସିଏ ମଦୁଆଙ୍କର ମହତ୍ଵ ବୁଝିବେ। କହିଲା, ଏତେ ଦିନେ ଯାଇ ଆମ ଘରଣୀ ମାନେ ମଦୁଆଙ୍କର ମହତ୍ଵ ବୁଝିବେ, ସିଏ ମାଣ୍ଡିଆ ବିକିବେ, ମଦ ତିଆରି ହବ, ତାଙ୍କ ଗେରସ୍ତ ମାନେ ପିଇକିରି ତାଙ୍କୁ ସୁଝିବେ।
ସୁଝିବେ।
ସୁଝିବେ, ସୁଝିବେ। ଏବେ ହଲ ହଲ ହେଇ ଛିଡା ହେଲେ ଜଣେ ଯୁବ ମଦୁଆ। କହିଲେ, ମାଣ୍ଡିଆ କଥା ଶୁଣି ମୋ ମନ ଦୁଃଖ ହଉଛି। ଆଶା ଲୋକମାନେ ମାଣ୍ଡିବାକୁ ଛାଡ଼ିବେ ନାହିଁ, ମତେ ମୋ ମାଣ୍ଡୁ ଛାଡ଼ିଲା ଭଳିଆ। ବନ୍ଧୁଗଣ, ଯୁବକ କହିଲା, ମାଣ୍ଡିଆ ଯୋଉଥିରେ ବି ଆଗରୁ ମିଶିଛି ତାର ଦର ଚତୁର୍ଗୁଣା ହେଇଛି।
ଆଚ୍ଛା।
ଟିକେ ଧ୍ୟାନ ଦେବେ ଆଜ୍ଞା। ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ପିଠା, ମାଣ୍ଡିଆ ବରା, ମାଣ୍ଡିଆ ଲସି, ମାଣ୍ଡିଆ ପୂର୍ବ ବିସ୍କୁଟ, ମାଣ୍ଡିଆ ପୂର୍ବରୁ ଯୋଉଥିରେ ମିଶିଛି ତାର ଦର ଚତୁର୍ଗୁଣା ହେଇଛି।
ମାଣ୍ଡିଆ ବିସ୍କୁଟ।
ଏବେ ଦେଖିବାକୁ ବାକି ମାଣ୍ଡିଆ ନା ମାଣ୍ଡିଆରୁ ପ୍ରସ୍ତୁତ ମଦ, କାର ଦର ବଢିବାକୁ ଯାଉଛି।
ଆମ ବିଜେଡି ବେଳେ ଭଲ ରେସିପି ଜନତା ଜାଣନ୍ତି ଦେଇଛୁ ଆମେ, ବାକି ତ ଥିଲା ମଦ ରେସିପି, ବିଜେପି ପାଇଁ କି ଆସିଲା କାମ। ମାଣ୍ଡିଆ ମଦରେ ରାଇଜ ଭାସିବ, ମାଣ୍ଡିଆ ମଦରେ ରାଇଜ ଭାସିବ, ଲୋଡ଼ା ନାହିଁ ଆଉ ଘିଅ ମହୁ। ସୁକୁଟା ବୋଉଲୋ ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ।
ଏତେ ଡାକିଲାଣି ସୁକୁଟା ବୋଉ, କିଏ ଉଠି ଆସୁନ।
ସୁକୁଟା ବୋଉ ମୁହଁ ଶୁଖି ବସିଲେ।
କହିଲା ମାଣ୍ଡିଆ ଭଲ ହାଣ୍ଡିଆ ଭଲ, ଉଭୟ ପେଟକୁ ରଖିବ ଥଣ୍ଡା। ଖରା ବେଳରେ ଲୋକଙ୍କୁ ଦିଅ, ତା ସାଙ୍ଗରେ ପୁଣି ସିଝାଇ ଅଣ୍ଡା। ଜନତା ପଛକେ ରାସ୍ତାରେ ପଡ଼ନ୍ତୁ, ଜନତା ପଛକେ ରାସ୍ତାରେ ପଡ଼ନ୍ତୁ, ସରକାର ଖାତାକୁ ରାଜସ୍ୱ ଯାଉ। ସୁକୁଟା ବୋଉଲୋ ସୁକୁଟା ବୋଉ, କରିବୁନି ଆଉ ମାଣ୍ଡିଆ ଯାଉ।
ଆଜ୍ଞା, ଏଇ କବି ମାନଙ୍କ ତୁଣ୍ଡ ହେଇଯାଉ ଭାଣ୍ଡିଆ, ଆଗକୁ ଆଗକୁ ବଢୁଥାଉ ଆମ ଇଣ୍ଡିଆ, ଆଉ ହେଇଥିରେ କଣ୍ଟ୍ରିବ୍ୟୁଟ କରୁଥାଉ ପଛକେ ମଦ ଅବସ୍ଥାରେ ହଉ ଆମର ପ୍ରିୟ ମାଣ୍ଡିଆ।
ମାଣ୍ଡିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।